ଚାରି ଭାଇର ସୌଜନ୍ୟ ସୁସମ୍ପର୍କ ବୀର ଛାତିରେ ମାତ୍ର ମାତ୍ର ଏକ। ତୁମ କବିତା ଢାଙ୍କି ପାରେ ସୁକୁମାରୀ କନ୍ୟାର ସୁଖ ମନକୁ।
ଭାଇ ଲକ୍ଷ୍ମଣ, ତୁମେ ତ ଜାଣ ଭାଇ, ମୁଁ ମୋ ମନର କବିତାରେ କାହାକୁ ଆଣି ଠିଆ କରିଛି।
ଅବଶ୍ୟ ଜାଣିବି। ତା ଲାଗି ତୁମେ ଶହ ଶହ କବିତା ଲେଖ। ତୁମ ସ୍ୱପ୍ନ ମଧ୍ୟକୁ ତୁମ ମନ ପ୍ରାଣ ଢାଳିଦିଅ, ଢାଳିଦିଅ। ତା ସବୁ ମୁଁ ଆକାନ୍ତରେ ଜାଣିପାରୁଛି। ତୁମ ସାକ୍ଷାତ ପୂର୍ବରୁ ଅନେକ ମୁଖ କରି ବାସ୍ତବରେ ଶୁଣିପାରିଛି ବୋଧେ।
ବୋଧହୁଏ। କଣ ବୋଧହୁଏ ଲକ୍ଷ୍ମଣ?
ବିରକ୍ତ ହବୁନି ତ ଅପା?
ମାନେ?
ଏଇ ତ ଭାଇ ଓଡ଼ିଆ। ଆଚ୍ଛା ଅପା, ତୁମେ ଯେତେବେଳେ ପର ଘରକୁ ଚାଲିବ, ସେଇଠି ଏଇ ଲକ୍ଷ୍ମଣ କୁମାର କଥାଟା ମନେ ପକାଇବ।
ଚୁପ୍ ଭାଇ ପାଗଳ। ତମ ପାଇଁ ତମେ କଣ ପାଗଳ ହେଇଗଲାଣି? ମୋ ମନର ଅକ୍ଷୁଣ୍ଣ କବିତାର ରୂପକୁ ତୁମେ ବସ୍ତୁଯୋଗ କରିବା ପାଇଁ ଚାହୁଁ। ଦେଖ, ଏପରି ଯଦି ପୁଣି ପ୍ରତିବାଦ କରୁ, ମନେ ରଖ, ତୋର ଦଣ୍ଡବିଧାନ ମୁଁ କରିବି।
ମୁଁ ମୋର କର୍ତ୍ତବ୍ୟ ପଥରେ ଅପା, ତୁମ ପର ବୃକ୍ଷ ପକାଇ ବରଦାସ୍ତ କରିବେ। ଅବଶ୍ୟ କଲେ ତ ତୁମ ପାଇଁ ଅସ୍ତ୍ର ଧରି ଠିଆ ହେବେ।
ଲକ୍ଷ୍ମଣ, ତୁମେ ଏ କଣ କହୁଛ ଭାଇ? ପରିକୃତରେ ତୁମେ ମୋରି ବିରୁଦ୍ଧରେ ଛିଡ଼ା ହେବ ଲକ୍ଷ୍ମଣ?
ଓ, ରାଗିଗଲି ବୋଧେ ଅପା?
ତୁମର କଥାରେ ବେଶୀ ରାଗିବା କଥା ନୁହେଁ। ମନେ ହୁଏ ତମକୁ ଭାଇ ନା ଭାବି।
ପଦପକ୍ଷ ଭାବିବା କଥା।
ଚୁପ୍ ରହ। ତୋ ପରି ପାଗଳଙ୍କ ପାଇଁ ଅନାବଶ୍ୟକ ବାର୍ତ୍ତାଳାପ କରିବା ତୋ ବିଧି ନୁହେଁ। ତୁ ଏଇଠି ରହ, ଏଇখানে ସ୍ଥାନ ଛାଡ଼ି ମୁଁ ଚାଲି ଯାଉଛି।
ଅପା, ନିଜ ବାହାଦୁର ପାଇଁ ଉଚ୍ଚ କଣ୍ଠରେ ପ୍ରତିଜ୍ଞାବଦ୍ଧ। ତୋ ସ୍ୱପ୍ନ ଜଗତକୁ ଭିନ୍ନ ଛିନ୍ନ କରିବେ। ମନେ ମୁଁ ମହାଭାରତର ରାଜପୁତ୍ର ଲକ୍ଷ୍ମଣ କୁମାର, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ପିତାମହ। ଆଉ ତୁମେ ଭଗିନେ ଚନ୍ଦ୍ରାବତୀ।